Vande Mataram, Vande Mataram.
Good morning ପିଲାମାନେ। ତ ଆଜି ଆମେ ପିଲେ କରିବା ଆମର ଯେଉଁ ଅନୁଶୀଳନୀର ବାକି ରହିଯାଇଥିଲା, ଆମର ବାକି ରହିନଥିଲା, ତ ଆମର 5D ଅନୁଶୀଳନୀ ପିଲେ କରିବା। ତା'ର କନସେପ୍ଟ ତୁମ ପାଖରେ ସବୁ ଅଛି, ସୂତ୍ର ସବୁ ତୁମେ ପିଲେ ପଢ଼ିଛ, ତ୍ରିଭୁଜର କ୍ଷେତ୍ରଫଳ ଯାହା ଯାହା ସବୁ ପିଲେ ଅଛି ସେଇଟା ତୁମେ ଜାଣିଛ ସବୁ। ତ ଆଜି ଆମେ ପିଲେ ୟାର କୋଶ୍ଚିନ୍ ନମ୍ବର 1କୁ ପିଲେ ଆଟେଣ୍ଡ କରିବା। କ'ଣ ଅଛି ଦେଖିବା କୋଶ୍ଚିନ୍। ହେଲା ପିଲେ, କୋଶ୍ଚିନ୍ଟି ଆମ ପାଖରେ ପିଲେ ଅଛି, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର ଏବଂ ଉଚ୍ଚତା 668 ସେଣ୍ଟିମିଟର, ତେବେ କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବାକୁ ଦିଆହେଇଛି। ପିଲେ ମନେ ରଖିଲ, ପ୍ରଶ୍ନଟିକୁ ଆଗ ଭଲ ଭାବେ ମନେ ଦେଇକି ପଢ଼ିଦେବ, କ'ଣ କ'ଣ ଦେଇଛି ଏଥିରେ, ସେଇ ଅନୁସାରେ ପିଲେ ତାପରେ କରିବା ପାଇଁ ତୁମେ ଚେଷ୍ଟା କରିବ। ଦେଖ ପିଲେ, ଆମର ଏଠି କ'ଣ ଦେଲା ନା ଭୂମିର ଦୈର୍ଘ୍ୟ ଦେଇଛି 2.55 ଡେସିମିଟର। ପିଲେ, 2.55 କେବେ ପଢ଼ିବନି, କାରଣ ଦଶମ ପରେ ଯେଉଁ ସଂଖ୍ୟା ଗୁଡ଼ାକ ସେଟା ସବୁ ଡିଜିଟ୍ ଅନୁସାରେ କୁହାଯାଏ, 5 5 6 5 ଏମିତି କୁହାଯାଏ। 2.55 ଡେସିମିଟର, ଉଚ୍ଚତା ଦେଲା 68 ସେଣ୍ଟିମିଟର। 68 ସେଣ୍ଟିମିଟରକୁ ଯଦି ଆମେ ପିଲେ ଡେସିମିଟର ପ୍ରକାଶ କରିବା, ତାହେଲେ 68 ବାଇ 10 କରିବାକୁ ପଡ଼ିବ, ତ 68 ବାଇ 10 ଡେସିମିଟର। ତ ଅତଏବ ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମକୁ ବୁଝିବା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇଟା ପିଲେ ଜେନେରାଲ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଯଦି ତୁମକୁ ତ୍ରିଭୁଜର କ୍ଷେତ୍ରଫଳ କିଏ ପଚାରେ, ତୁମେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହିଁ କହିବ। ତ ସେ ଯଦି ସ୍ପେସିଫିକ୍ ତ୍ରିଭୁଜ ପଚାରେ, ମନେକର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ, ସେ ଜାଗାରେ ତୁମେ ଅଲଗା କହିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଲଗା କହିବ। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ତୁମେ ପଚରାଯାଏ, ତୁମେ ସାଧାରଣତଃ ଭାବେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବୋଲି କହିବ। ହେଲା ପିଲେ? ତ ତ୍ରିଭୁଜର କ୍ଷେତ୍ରଫଳ ଆମର ଏଠି ହେଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ 2.55 ଗୁଣନ 68 ବାଇ 10। ତାକୁ କଟାକଟି ପିଲେ ଗୁଣାଗୁଣି କରିବ। କରିସାରିଲା ପରେ ଆମର ଆସିବ 8.67 ବର୍ଗ ଡେସିମିଟର। ପିଲେ, ସାଧାରଣତଃ ଭାବେ ପିଲେ ପରିମିତିରେ କ୍ଷେତ୍ରଫଳକୁ ବର୍ଗ ଏକକରେ ପିଲେ ପ୍ରକାଶ କରାଯାଏ। ଯେହେତୁ ଏକକ ଆମର ଡେସିମିଟର ଅଛି, ତେଣୁ ବର୍ଗ ଡେସିମିଟର ପିଲେ ଲେଖିବ। ମନେ ରଖିଲ ପିଲେ? ତ ଏଇଭଳି ଭାବେ 1 ନମ୍ବର କୋଶ୍ଚିନ୍ଟି ତୁମେ କରିବ। ତାର ଅର୍ କୋଶ୍ଚିନ୍ଟା ପିଲେ ଲେଖିନିଅ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 3.25 ଡେସିମିଟର ଏବଂ ଉଚ୍ଚତା 25 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନଟିକୁ ଲେଖିକି ରଖ। ସେଇ ଅନୁସାରେ 1 ନମ୍ବର କରିସାରିଲା ପରେ ଅର୍ ଦେଇକି ଆଉ ଗୋଟେ କୋଶ୍ଚିନ୍ଟେ ପିଲେ କରିବ। ଓକେ, ତ ତାପରେ ଆମେ ଯିବା ପିଲେ 2 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବରକୁ? 2 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 288 ମିଟର ଏବଂ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲେ ଦେଇଛି 115 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ। ତାହେଲେ ପିଲେ, ଏଠି ଆମକୁ ଭୂମି ଦେଇଦେଇଛି ଏବଂ ଉଚ୍ଚତା ମଧ୍ୟ ଆମକୁ ଦେଇଦେଇଛି। ଚିତ୍ରଟିକୁ ଦେଖିବ, ଚିତ୍ରରେ ମୁଁ ଅଙ୍କନ କରିଛି। ଭୂମିଟା ପିଲେ ହେଉଛି BC, ଉଚ୍ଚତା ପିଲେ ହେଉଛି ଆମର AD। ତ ତ୍ରିଭୁଜର କ୍ଷେତ୍ରଫଳ ତ ଆମେ ଜାଣିଛେ ପିଲେ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ସେଇଭଳି ଭାବେ ଲେଖିବ ହାଫ୍ ଇଣ୍ଟୁ 288 ଗୁଣନ 115। 2କୁ 288ରେ ପିଲେ କାଟିଲେ ହେବ 144। 144କି 115 ପିଲେ ଗୁଣିବ, 16,560 ବର୍ଗ ମିଟର ପିଲେ ହେବ। ଓକେ ପିଲେ, ଏଇଭଳି ଭାବେ କରିବ 2 ନମ୍ବର ପ୍ରଶ୍ନ। ତାର ଅର୍ କୋଶ୍ଚିନ୍ଟା ପିଲେ ଲେଖିନିଅ। ଗୋଟିଏ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 120 ମିଟର ଏବଂ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମର 85 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା ପିଲେ, 1 ନମ୍ବର 2 ନମ୍ବର ସରିଲା। 1 ନମ୍ବର 2 ନମ୍ବର ଅର୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଖରେ ପିଲେ ପହଞ୍ଚିଲା। ତେଣୁ ଦୁଇଟା କୋଶ୍ଚିନ୍, ବର୍ତ୍ତମାନ ଚାରିଟା କୋଶ୍ଚିନ୍ ତୁମ ପାଇଁ ହେଇଗଲା। 1 ନମ୍ବର ତା ଅର୍, 2 ନମ୍ବର ତା ଅର୍। ପିଲେ, ଏଇଭଳି ଭାବେ ତୁମେ କରିବ। କେତେଟା ନା ଆମର ଦୁଇଟା କୋଶ୍ଚିନ୍ କରିବ, ତା ଦୁଇଟା ଅର୍ରେ ଦୁଇଟା କୋଶ୍ଚିନ୍ ମଧ୍ୟ ତୁମେ ସମାଧାନ ପିଲେ କରିବ, ତା ସାଙ୍ଗରେ କରିବ। ହେଲା, ପୁରାପୁରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ପିଲେ ଦେଖିବ। ତା ଭିତରେ କ'ଣ କୋଶ୍ଚିନ୍ ଦିଆହେଉଛି ତାକୁ ଟିକେ ଆଗ ଲେଖିବ, ତାପରେ ପ୍ରଶ୍ନ ଉତ୍ତର କରିବ, ତା ଅର୍ଟି କରିବ, ଗୋଟିଏ ଗୋଟିଏ କରିବ, ଗୋଟିଏ ଗୋଟିଏ ଦେଖୁଥିବ, ଗୋଟେ ଗୋଟେ କରୁଥିବ। ଓକେ, ହଉ ପିଲେ, ଆମର ଆସିଲା ନମ୍ବର 3 କୋଶ୍ଚିନ୍। ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମ ପାଖରେ ଦତ୍ତ ଅଛି ପିଲେ। ପ୍ରତ୍ୟେକର କ୍ଷେତ୍ରଫଳ ପିଲେ ଆମେ ନିର୍ଣ୍ଣୟ କରିବା। ତ ପ୍ରଥମ କଥା, ଆଗ ଆମେ ଯେଉଁ କନସେପ୍ଟ ଲେଖିଥିଲେ ଆମର 5Aରୁ 5D ପର୍ଯ୍ୟନ୍ତ, ତା ଭିତରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତୁମକୁ ଦିଆଯାଇଥିବ। ହେଲା, ସେଇଠି ଭିଡ଼ିଓଟାକୁ ମଧ୍ୟ ଟିକେ ଭଲ ଭାବେ ଦେଖୁଥିବ। ହେଲା, କାହିଁକିନା ସେଇଟା ସବୁବେଳେ ତୁମର ପିଲେ ଦରକାର। ତୁମେ ମୋ ପ୍ଲେଲିଷ୍ଟକୁ ଯାଇକରି ସେଇ ଭିଡ଼ିଓଟି ପିଲେ ସବୁବେଳେ ଦେଖୁଥିବ, ସବୁ ସୂତ୍ର ଗୁଡ଼ିକ କ'ଣ କ'ଣ ସବୁ ଅଛି। ଓକେ, ତ ଦେଖ ପିଲେ, ମୁଁ କହିଦେଉଛି ତୁମକୁ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପିଲେ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର। ଯେତେବେଳେ ବାହୁ ପିଲେ ଦତ୍ତ ଥିବ, କ୍ଷେତ୍ରଫଳ ଏଇ ସୂତ୍ରଟି ପିଲେ ହେବ। ତ √3/4, ବାହୁର ଦୈର୍ଘ୍ୟ ପିଲେ ଦତ୍ତ ଅଛି 14 √2 ସେଣ୍ଟିମିଟର ହେଲେ √3/4 ଇଣ୍ଟୁ 14 √2ର ସ୍କୋୟାର।
ତ √3/4 ଇଣ୍ଟୁ 14ର ସ୍କୋୟାର ପିଲେ ହେଲେ 14 ଗୁଣନ 14, ରୁଟ୍ ଟୁର ସ୍କୋୟାର ପିଲେ ହେଲେ ହେବ √2 ଇଣ୍ଟୁ √2 ହେଲେ 2 ପିଲେ ହେବ। ତାହେଲେ 14 ଗୁଣନ 14 ଗୁଣନ 2 ପିଲେ ହେବ। ତାହେଲେ ଏଇଭଳି ଭାବେ ତୁମେ କଟାକଟି କରିବ। କରିସାରିଲା ପରେ ତୁମେ ଉତ୍ତର ପାଇବ ପିଲେ 98 √3 ବର୍ଗ ସେମି। ଓକେ ପିଲେ, ତୁମେ ଜାଣିଥାଅ ପିଲେ, କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ସବୁବେଳେ ପିଲେ ବର୍ଗ ଏକକରେ ପ୍ରକାଶ କରାଯାଏ। ଯେହେତୁ ଆମର ଏଠି ସେଣ୍ଟିମିଟରରେ ଦେଇଛି ଏକକଟି, ତେଣୁ ଆମେ ବର୍ଗ ସେଣ୍ଟିମିଟର ଲେଖିବା। ଡବଲ୍ I ପ୍ରଶ୍ନଟି ସେମିତି ପିଲେ ଦେଇଛି, 8 √6 ମିଟର ଦେଇଛି ପିଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତ କ୍ଷେତ୍ରଫଳ କେମିତି ହେବ ନା କ୍ଷେତ୍ରଫଳ ହେଉଛି ପିଲେ √3/4 ଇଣ୍ଟୁ 8 √6ର ସ୍କୋୟାର। ତ √3/4 ଇଣ୍ଟୁ 8ର ସ୍କୋୟାର କହିଲେ 8 ଇଣ୍ଟୁ 8, ରୁଟ୍ ସିକ୍ସର ସ୍କୋୟାର କହିଲେ ପିଲେ ମୁଁ ଏଇନା କହୁଥିଲି ରୁଟ୍ ଟୁକୁ ରୁଟ୍ରେ ଗୁଣିଲେ 2 ହେବ, ରୁଟ୍ ସିକ୍ସକୁ ରୁଟ୍ ସିକ୍ସରେ ଗୁଣିଲେ ମଧ୍ୟ 6 ହେବ। ତାପରେ ଏଭଳିଆ କଟାକଟି କରିବ। କଟାକଟି କଲା ପରେ ଆସିଯିବ 96 √3 ବର୍ଗ ମିଟର। ପିଲା, ଯେଉଁ କାଟିବାଟା ହେବ ରଫ୍ରେ ପିଲେ କରୁଥିବ। ରଫ୍ରେ କଲେ ଭଲ ଆମର ସ୍ପଷ୍ଟ ରହିବ, ପ୍ରଶ୍ନ ଉତ୍ତର ମଧ୍ୟ ସ୍ପଷ୍ଟ ରହିବ, ତୁମେ ଆରାମରେ ମଧ୍ୟ କରିପାରିବ। ହେଲା ପିଲେ, ୟାର ଅର୍ କୋଶ୍ଚିନ୍ ତୁମକୁ ଦେଉଛି ବର୍ତ୍ତମାନ। ହେଲା ପିଲେ, ଅର୍ କୋଶ୍ଚିନ୍ଟା ମଧ୍ୟ ତା ସାଙ୍ଗରେ ପିଲେ କରୁଥିବ। ଯେଉଁ ନମ୍ବର କରୁଥିବ ତା ତଳେ ଅର୍ ଦେଇକି ଲେଖୁଥିବ। ହେଲା, କୋଶ୍ଚିନ୍ଟା ଲେଖ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 √3 ବର୍ଗ ମିଟର ହେଲେ, ସରି, 13 √3 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା ପିଲେ, ଏହାର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବ। ସେଇ ଅନୁସାରେ ଗୋଟିଏ ପ୍ରଶ୍ନ ଦେଲି, ଗୋଟିଏ ପିଲେ କରିବ। 3 ନମ୍ବର I double I, ଏଇଟା ଟ୍ରିପଲ୍ I ଦେଇକି ପିଲେ ନମ୍ବରଟାକୁ କରିବ। ଓକେ ପିଲେ, ବାହୁର ଦୈର୍ଘ୍ୟ ପିଲେ ଜାଣିପାରିଲେ ତ, 13 √3 ମିଟର ହେଲା। ସେଇ ଅନୁସାରେ ପିଲେ ତୁମେ ନିର୍ଣ୍ଣୟ କରିବ ତାର କ୍ଷେତ୍ରଫଳ କେତେ ହେବ। ତ ତାପରେ ଆମେ ଯିବା ନମ୍ବର 4କୁ ଯିବା। ନମ୍ବର 4ରେ ପିଲେ କ'ଣ ଅଛି ନା ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ପିଲେ ଦତ୍ତ ଅଛି। ତ ଉଚ୍ଚତା ପିଲେ ଦତ୍ତ ଥିଲେ ସାଧାରଣତଃ ଏବେ ସେଇ ମୋର ପ୍ଲେ ଲିଷ୍ଟରେ ପିଲେ ଅଛି 5 ABCDର କନସେପ୍ଟ, ତା ଭିତରେ ପିଲେ ସୂତ୍ର ଅଛି। ତାକୁ ପିଲେ ସବୁବେଳେ ପ୍ରତି 2 ଦିନ 3 ଦିନ ଥରେ ଥରେ ଜ୍ୟାମିତିର ସୂତ୍ରଟାକୁ ଆଗ ତୁମେ ଘୋଷୁଥିବ, ମନ ଦେଇକି ପଢ଼ୁଥିବ। ହେଲା ପିଲେ, ତ ଦେଖ, ୟାର ସୂତ୍ରଟା ମୁଁ କହିଦେଉଛି। ଯେତେବେଳେ ପିଲେ ଉଚ୍ଚତା ଦତ୍ତ ଥିବ, ସେତେବେଳେ ସାଧାରଣତଃ ଭାବେ କ୍ଷେତ୍ରଫଳ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ପିଲେ ହେବ। ତ ଏଠି ବାହୁ ଆମକୁ ଦେଇଦେଇଛି, ଏ ଉଚ୍ଚତା ଦେଇଦେଇଛି ଆମକୁ 12 ଡେସିମିଟର। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର, ଅର୍ଥାତ୍ 1/√3 ଇଣ୍ଟୁ 12ର ସ୍କୋୟାର। ତାହେଲେ 1/√3 ଇଣ୍ଟୁ କେତେ ପିଲେ ହେଇଯିବ? 12 ଗୁଣନ 12। ତ 12 ତଳେ ପିଲେ ଆମେ ଜାଣିଛେ ପିଲେ, କୌଣସି ଏକ ଭଗ୍ନ ସଂଖ୍ୟାର ହର କେବେ ହେଲେ ବି ଅପରିମେୟ ସଂଖ୍ୟା ରହିପାରିବ ନାହିଁ। ତେଣୁ ତଳେ ଗୋଟେ √3 ପିଲେ ଗୁଣିବାକୁ ପଡ଼ିବ। ତଳେ ଗୁଣିଲେ ଉପର ଆମର ଲବ ମନ ଦୁଃଖ କରିବ ନା ନାହିଁ? ତାକୁ ମଧ୍ୟ ହରକୁ ଦେଇଦେଲେ ଲବ ପୁଣି ମନ ଦୁଃଖ କରିବ। ତେଣୁ ଲବକୁ ଗୋଟେ √3 ଦେଇଦେବ, ହରକୁ ଗୋଟେ √3 ଦେଇଦେବ। ହେଲା ପରେ ଉପରେ ପରେ ଆମର ହେଇଗଲା 12 ଗୁଣନ 12 √3, ତଳେ ହେଇଗଲା √3 ଗୁଣନ √3। ତାହେଲେ 12 ଗୁଣନ 12 √3 ବାଇ √3 କି √3 ଗୁଣିଲେ ପିଲେ 3 ହେବ। ମୁଁ ଟିକେ ପୂର୍ବରୁ କହୁଥିଲି, √2 into √2 is equal to 2, √6 into √6 is equal to 6। ସେଇଭଳି √3 ଇଣ୍ଟୁ √3 ହେଲେ 3 ହେବ। ତ 3କୁ ପିଲେ 12 କାଟିଦେବ, 3 ହେବ। 12 ତିରିକି 48 √3 ବର୍ଗ ସେଣ୍ଟିମିଟର ପିଲେ ହେବ। ହେଲା ପିଲେ, ଆଉ ଗୋଟେ ବାହୁ ଦେଇଛି ପିଲେ 36 √3 ଆମର ଦେଇଛି, ଉଚ୍ଚତା ଦେଇଛି ପିଲେ 36 √3। ତାହେଲେ ସେଠି ଆମେ କେମିତି କରିବା? ସମବାହୁ ତ୍ରିଭୁଜର ଉଚ୍ଚତା ପିଲେ ଦତ୍ତ ହେଲା 36 √3। ତ କ୍ଷେତ୍ରଫଳର ସୂତ୍ର ପିଲେ ହେଉଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତାହେଲେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର କହିଲେ ଆମେ କେତେ ବୁଝିବା ନା 36 √3ର ସ୍କୋୟାରକୁ ପିଲେ ବୁଝିବା। ତ ତାପରେ ସେମିତି ଖୋଲିବା, 1/√3 into 36 into 36, √3ର ସ୍କୋୟାର ପିଲେ ହେଉଛି କେତେ ଆମର? 3। ତୁମେ ସେମିତି ପିଲେ ଡିରାଇଭ୍ କରିବ। ତଳେ √3 ଗୁଣା ଯାଇପାରିବ ନାହିଁ ଆମର, ଗୋଟେ ଗୁଣିବ, ଉପରେ ଗୋଟେ √3 ଗୁଣିବ। ଏମିତି ଗୁଣାଗୁଣି କଲା ପରେ ତୁମର ଉତ୍ତର ପିଲେ ଆସିବ 1296 √3 ବର୍ଗ ମିଟର। ହେଲା ପିଲେ, ଏଇଟାକୁ ମୁଁ ଆଉ √3 ଗୁଣିନି, ଡାଇରେକ୍ଟ ଉତ୍ତର ଲେଖିଦେଇଛି। ତୁମେ କିନ୍ତୁ କରିକି ପିଲେ ଲେଖିବ। ଓକେ ପିଲେ, ୟା ପାଇଁକା ଗୋଟେ ଆମେ ଅର୍ କୋଶ୍ଚିନ୍ଟା ଦେବା ବର୍ତ୍ତମାନ। ସେ କୋଶ୍ଚିନ୍ଟାକୁ ତୁମେ ଟିକେ ମନ ଦେଇକି ଲେଖିକି ରଖ। ସେ ଅନୁସାରେ ପିଲେ ନମ୍ବର 4ର I double I, ସେଟା ଟ୍ରିପଲ୍ I ଦେଇକି କରିବ। ହେଲା ପିଲେ, କୋଶ୍ଚିନ୍ଟା ପିଲେ ଲେଖ। ଆମର ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା ମନେକର ଆମକୁ ଦେଇଦେଲା 14 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏଇଟା ଟ୍ରିପଲ୍ I question କରିକି ଲେଖିବ ପିଲେ। ଓକେ, ତୋର ବାହୁର ଆମର ଉଚ୍ଚତା ଦୈର୍ଘ୍ୟ ପିଲେ କେତେ ଦେଇଦେଲା ନା 14 ଡେସିମିଟର ଦେଇଛି ଆମକୁ। ହେଲା, ବା ମିଟର, ଯେକୌଣସି ତାର ଯେକୌଣସି ଏକକ ନେଇ ତୁମେ ଗୋଟେ କରିବ ଆଉ କ'ଣ। ହେଲା, ନେଇକି ତାର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବ। ହେଲା ପିଲେ, ଆଉ ଏଇଭଳି ଭାବେ 1 ନମ୍ବରଠୁ ପିଲେ ଆମର 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସରିଲାଣି। ତାପରେ ଆମେ ଯିବା 5 ନମ୍ବର ଆଉ 6 ନମ୍ବର। ଆଜି ପିଲେ 1ଠୁ 6 ନମ୍ବର ଯାଏଁ କରିବା। ଓକେ, ଆଚ୍ଛା, ତାପରେ ଦେଖ ପିଲେ, ସବୁ ମ୍ୟାଥମେଟିକ୍ସ କରିବା ପୂର୍ବରୁ ସୂତ୍ର ହେଉଛି ପିଲେ ମୁଖ୍ୟ। ତେଣୁ ସୂତ୍ରତକ ତୁମକୁ ମୁଁ ଦେଇଛି 5 ABCDର କନସେପ୍ଟରେ। ତେଣୁ ତୁମେ ଯାଇକି ମୋ ପ୍ଲେ ଲିଷ୍ଟକୁ ଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ପ୍ଲେ ଲିଷ୍ଟରେ ଗଲା ପରେ ସେଥିରେ ପିଲେ ଦେଖିବ, କ୍ଲାସ୍ 8ର ମ୍ୟାଥମେଟିକ୍ସ ଜୋମେଟ୍ରିକୁ ଯିବ। ସେଇଠି ପିଲେ ଦେଖିବ, ତା ଦେହରେ ପ୍ଲେ ଲିଷ୍ଟରେ ସବୁଯାକ ସୂତ୍ର ପିଲେ ଆଭେଲେବୁଲ୍ ଅଛି। ତେଣୁ ପ୍ରତି ଯେତେବେଳେ ତୁମକୁ ଟିକେ ଫ୍ରି ମିଳୁଛି, ସେଇ ପ୍ଲେ ଲିଷ୍ଟକୁ ଯାଇକି ସେ ସୂତ୍ରତକ ପିଲେ ଅଳ୍ପ ବହୁତ ପଢ଼ୁଥିବ ସବୁବେଳେ। ଯେତେ ସୂତ୍ରଟାକୁ ପଢ଼ିବ, ଏଥିରେ ମନେ ରହିବ। ମନେ ହେଲେ ତୁମର କାମରେ ପିଲେ ଆସିବ ନା ନାହିଁ? ନିଶ୍ଚିନ୍ତ। ତ ହଉ, ଦେଖ ପିଲେ, ଏଠି ଆମକୁ ଦେଇଛି ନିମ୍ନୋକ୍ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏଠି ଭୂମିର ଦୈର୍ଘ୍ୟ ଆମକୁ ଦେଇଛି 42 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 35 ସେଣ୍ଟିମିଟର। ୟାରି ଏଇ ଗଣିତ ପିଲା ଆମେ କରିଛେ ବୋଧହୁଏ 2Bରେ, ମୋର ମନେ ପଡ଼ୁଛି। ସେଇଭଳିଆ ପିଲେ କରିବ। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ଦେଇଦେଲା 35 ସେଣ୍ଟିମିଟର। ତ ଭୂମିର ଦୈର୍ଘ୍ୟ ବି is equal to 42 centimetre. ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କହିଲେ ଆମେ ଜାଣିବା ସମାନ ବାହୁ ମାନେ ଏର square minus 1/4 B square। 1/4 B square କହିବା ଯାହା, ଆମର 42 ବାଇ 2ର ସ୍କୋୟାର କହିବା ହେଉଛି ପିଲେ ଆମର ଯେଉଁ ଭୂମିଟା ଅଛି, ଭୂମିର ଦୈର୍ଘ୍ୟ କେତେ? 42। ମାନେ 42 ବାଇ 2ର ସ୍କୋୟାର କହିବା ହେଉଛି ପିଲେ ଠିକ୍ ସେଇଆ। ତ 35ର square minus 1/4 into 42ର square. ତ 1225 ମାଇନସ୍ 1/4 ଇଣ୍ଟୁ 1764 ହେଲେ ଚାରିରେ ତାକୁ କାଟିଦେଲେ ଆସିଯିବ 441। ତ 1225ରୁ 441 ଗଲେ ପିଲେ ହେବ 28 ସେଣ୍ଟିମିଟର। ହେଲା ପିଲେ? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ପିଲେ କ'ଣ ହେବ ନା ହାଫ୍ ଇଣ୍ଟୁ ସେଇ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କରିଦେଇପାରିବ। ଭୂମିର ଦୈର୍ଘ୍ୟ ହେଲା ଆମର 42, ଉଚ୍ଚତା ପିଲେ ହେଲା କେତେ? 28। ଏମିତି କାଟାକାଟି କଲେ 588 ବର୍ଗ ସେମି ପିଲେ ତୁମେ ପାଇବ। ଦେଖ ପିଲେ, ମୁଁ ଯେଉଁ ଏଠି 1/4 ବି ସ୍କୋୟାର କରିଛି, ତୁମେ ସେଠି ତାକୁ ନ କରିକି ଆମ ଯେଉଁ ସୂତ୍ର ଅଛି ଦେଖିବ, ଏ ସ୍କୋୟାର ମାଇନସ୍ ଆମର ଅଛି ପିଲେ ଭୂମି ବାଇ ଟୁର ସ୍କୋୟାର, ତାମାନେ ବି ବାଇ ଟୁର ସ୍କୋୟାର ଅଛି କଲେ ତୁମେ ସେଠି ସେମିତି କଲେ ବି କରିପାରିବ। ଓକେ, ଏଇଟା ବି ଗୋଟେ ତାକୁ ଟିକେ ଡିରାଇଭ୍ କରିକି 1/4 କରିଦିଆହେଇଛି, ତୁମେ କିନ୍ତୁ ସେମିତି ଚାହିଁଲେ ବି କରିପାରିବ। ତ ୟାର ପାଇଁ ଆମର ଦେଖ, ତାପରେ ସେମିତି ଆଉ ଗୋଟେ ଦେଇଛି, ଡବଲ୍ I ପ୍ରଶ୍ନ ଦେଇଛି। ଭୂମିର ଦୈର୍ଘ୍ୟ 22 ମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପିଲେ ଆମକୁ ଦେଇଦେଇଛି କେତେ ନା 61 ମିଟର ଦେଇଦେଇଛି। ତ ଏ ଜାଗାରେ ଆମେ କେମିତି କରିବା? ଏଠି ପିଲେ ଭୂମିର ଦୈର୍ଘ୍ୟ ଦେଇଛି ଏବଂ ପ୍ରତ୍ୟେକ ସମାନ ବାହୁ ଦେଇଛି। ଯାହା ପ୍ରଶ୍ନ ଆଇର ପ୍ରଶ୍ନ ଯାହା, ଡବଲ୍ ଆଇର ପ୍ରଶ୍ନ ପିଲେ ଠିକ୍ ସେଇଆ। ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପିଲେ ଆମର 61 ମିଟର, ଭୂମିର ଦୈର୍ଘ୍ୟ ପିଲେ ଆମର 22 ମିଟର। ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କହିଲେ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଯେଉଁଟାକି ଅର୍ଦ୍ଧଭୂମି ମାନେ ବି ବାଇ ଟୁର ସ୍କୋୟାର, ବା ତାକୁ ଆମେ ଲେଖିପାରିବା 1/4 ବି ସ୍କୋୟାର ମଧ୍ୟ ଲେଖିପାରିବା। ତ 61ର square minus 1/4 into 22ର square. ତ 22ର ସ୍କୋୟାର ପିଲେ ଆମେ ଜାଣିଛେ 484। 484 ଯଦି ଚାରି କାଟିଦିଆ, ତାହେଲେ 121 ପିଲେ ହେବ। ତ 3721 ମାଇନସ୍ 121ର ରୁଟ୍ ଓଭର, ତ 3600। 3600 ରୁଟ୍ ଓଭର ପିଲେ କେତେ? 60 ମିଟର ନା ନାହିଁ? ତ 60 ମିଟର ଆସିଗଲା। ତାପରେ ପଚାରିଛି ପିଲେ କ୍ଷେତ୍ରଫଳ। କ୍ଷେତ୍ରଫଳ ଆମେ ଜାଣିଛେ, ସର୍ବସାଧାରଣ କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ 22 ଗୁଣନ 60। ତ ଏଇଭଳି ଭାବେ 2କୁ 22ରେ କାଟିଲେ 11, 11 0 0, 11 ଶୋକ 66, 660 ବର୍ଗ ମିଟର ପିଲେ ଆମର ହେଇଗଲା କ୍ଷେତ୍ରଫଳ। ହେଲା ପିଲେ? ଏଇଭଳି ଭାବେ ଆଇ ଆଉ ଡବଲ୍ ଆଇର ପ୍ରଶ୍ନ ପାଇଁକା ମୁଁ ଗୋଟେ ପ୍ରଶ୍ନ ତୁମକୁ ଦେଉଛି, ତୁମେ ଲେଖ ପିଲେ ସେଇଟାକୁ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 48 ସେଣ୍ଟିମିଟର ଅଟେ ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମର ଲେଖିଦିଅ ପିଲେ 50 ମିଟର ହେଲେ, ମାନେ 50 ମିଟର ପିଲେ ଭୁଲ ହେଇଯିବ, ଆମର ଭୂମିର ଦୈର୍ଘ୍ୟକୁ ପିଲେ ନିଅ 50 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ନିଅ ପିଲେ 48 ସେଣ୍ଟିମିଟର। ଓକେ, ତ ନେଇଗଲା ପରେ ତାପରେ ତୁମେ ପିଲେ ବାହାର କରିବ ଉଚ୍ଚତାର ଦୈର୍ଘ୍ୟ କେତେ ହେବ। ତାହେଲେ ଭୂମିର ଦୈର୍ଘ୍ୟ ପିଲେ 50 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ନେବ 48 ସେଣ୍ଟିମିଟର। ଓକେ, ନେଇକି ପିଲେ କରିବ, I double ଆଇର ଗୋଟେ ଅର୍ ଦେଇ କୋଶ୍ଚିନ୍ଟା ପିଲେ କରିବ। ହେଲା? ଏଇଭଳି ଭାବେ କରିକି ତୁମେ ଶେଷ କରିବ ପିଲେ କେତେ ନମ୍ବର ନା 5 ନମ୍ବର। I ଆଉ ଡବଲ୍ I ପର୍ଯ୍ୟନ୍ତ ତ ଆମେ ଗଲେ ହେରି। ତାପରେ ୟା ପରେ ନେକ୍ସଟ ଆସିବା ଆମେ ଟ୍ରିପଲ୍ I ପ୍ରଶ୍ନକୁ ଆସିବା। ଦେଖ, ତାପରେ ଆମେ ଯିବା 5 ନମ୍ବର ଟ୍ରିପଲ୍ I ପ୍ରଶ୍ନକୁ। ଏଥିରେ ପିଲେ ଭୂମିର ଦୈର୍ଘ୍ୟ ଦେଇଦେଇଛି ଆମକୁ ଏକ୍ସ ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ୱାଇ ସେଣ୍ଟିମିଟର ନିଆହେଇଛି ପିଲେ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା ପିଲେ ୱାଇ ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ବି is equal to ନେଇଯିବା ଏକ୍ସ ସେଣ୍ଟିମିଟର। ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଅନୁସାରେ ଆମେ ଜାଣିଛେ ଯେ a square minus 1/4 b square root over। ତାହେଲେ ଏ ଜାଗାରେ ଲେଖିବା ଆମେ ୱାଇର ସ୍କୋୟାର ମାଇନସ୍ ଏଠି ଲେଖିବା ଏକ୍ସ ସ୍କୋୟାର ବାଇ ଫୋର୍। ତ ପିଲେ ଲସାଗୁ ଆସିଲା ଫୋର୍। ଫୋର୍କୁ ପିଲେ ୱାଇର ସ୍କୋୟାର ତାହେଲେ କିଛି ନାହିଁ, ମାନେ ୱାନ୍ ଅଛି, ତେଣୁ ଫୋର୍କୁ ୱାନ୍ ହେଲେ ଫୋର୍, ଫୋର୍କୁ ୱାଇର ସ୍କୋୟାର ଗୁଣିଲେ four y square minus x square by four ର ରୁଟ୍ ଓଭର।
ତ 4 y square minus x square ପିଲେ ରୁଟ୍ ଓଭରଟା ସମସ୍ତଙ୍କର ଅଛି, ଉପରେ ଲବର ଅଛି ଏବଂ ହରର ଅଛି। ତେଣୁ ଲବର ତ ପିଲେ ଆମେ ନିର୍ଣ୍ଣୟ କରିପାରିବାନି, ତାକୁ ଆମେ ରଖିଦେବା, 4 y square minus x square ରଖିଦେବା। ବାକି ତଳ ଫୋର୍ର ରୁଟ୍ ଓଭର ପିଲେ 2 ସେଣ୍ଟିମିଟର ଆମର ହେଇଯିବ। ତାହେଲେ ଏଇଭଳି ଭାବେ ଆନ୍ସର୍ ଆସିଲା ପିଲେ କେତେ? 4 y square minus x square root over by 2 centimeter। ତ ତାପରେ ଦେଇଛି ପିଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ପିଲେ ଆମେ ଜାଣିଛେ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ half into x into 4 y square minus x square root over by 2। ତାହେଲେ ଏଇଭଳି ଭାବେ ଆସିଯିବ କେତେ ପିଲେ ନା ତଳେ ଟୁ ତଳକୁ ତଳ ଗୁଣନ କରାଗଲା ପିଲେ ସେଥିରେ କ'ଣ କରାଯିବ ନା ଉପରକୁ ଉପର ଗୁଣା ହେବ, ତଳକୁ ତଳ ପିଲେ ଗୁଣା ହେବ। ଉପରେ ପିଲେ ୱାନ୍ ଇଣ୍ଟୁ ଆମର ରହିଛି କେତେ? One into x into 4 y square minus x square root over ଇଏ ରହିବ ପିଲେ ଗୋଟେ ଜାଗାରେ। ତ ତାପରେ ଆଉ ରହିଲା ତଳେ ରହିଲା ଆମର କେତେ? ଟୁ ଇଣ୍ଟୁ ଟୁ। ତାହେଲେ 1/4 ବା ଆମେ ଲେଖିଦେବା x into 4 y square minus x square root over by 4। ବା ତାକୁ ଆଉ ଟିକେ ଡିରାଇଭ୍ କରିଦେଲେ ଆମର କ'ଣ ହେବ ନା 1/4 into four x, 1/4 into x into 4 y square minus y x square root over। ଏତିକି କରିକି ମଧ୍ୟ ଆମେ ରଖିପାରିବା। ଏ ଭଲ ପ୍ରଶ୍ନଟିଏ ପିଲେ, ଏ ପ୍ରଶ୍ନଟା ପିଲେ ମନ ଦେଇ କରିବ। ତାପରେ ପିଲେ ଆସିଲେ ଆମର ନମ୍ବର 6 ନମ୍ବର। ଆଜି ପିଲେ କହିଥିଲି 6 ନମ୍ବର ଯାକେ ହିଁ କରିବା, କାରଣ ଏଥିରେ ପ୍ରାୟତଃ 14, 15 ନା 16 ନମ୍ବର ପର୍ଯ୍ୟନ୍ତ ଅଛି। ଆମେ 6 ନମ୍ବର ଆଜି କରିବା, କାଲିକି ଆଉ 6 ଖଣ୍ଡ କରିବା, ତାପରେ ତା ପରଦିନକୁ ଆଉ 6 ଖଣ୍ଡ କରିକି ଏଣ୍ଡ କରିବା। ଓକେ, ତ ତ୍ରିଭୁଜ ଏବିସିରେ ଏଡି ଓ ବିଇ ଯଥାକ୍ରମେ ବିସି ଓ ସିଏ ପ୍ରତି ଲମ୍ବ। ଦେଖ ପିଲେ, ମୁଁ ଚିତ୍ରଟି କରିଛି। ବିଇ ଲମ୍ବ ହେଇଛି ଆମର ଏସି ପ୍ରତି, ଏଡି ଲମ୍ବ ହେଇଛି ଆମର ବିସି ପ୍ରତି ଏବଂ ବିସିର ଦୈର୍ଘ୍ୟ ଦେଇଦେଇଛି 30 ସେଣ୍ଟିମିଟର, ସିଏର ଦୈର୍ଘ୍ୟ ଦେଇଦେଇଛି 35 ସେଣ୍ଟିମିଟର ଏବଂ ଉଚ୍ଚତା ଯେଉଁ ଏଡି ଦତ୍ତ ଅଛି ତାର ଦୈର୍ଘ୍ୟ ପିଲେ 25 ସେଣ୍ଟିମିଟର ହେଲେ ବିଇର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କରିବାକୁ ସେ କହିଛି। ତ ଏବିସି ତ୍ରିଭୁଜ ପିଲେ, ଏବିସି ତ୍ରିଭୁଜର ଭୂମି ଆମକୁ କେତେ ଦେଲା? 30 ସେଣ୍ଟିମିଟର। ତ ଉଚ୍ଚତା ହେଉଛି ଏଡି କେତେ? 25 ସେଣ୍ଟିମିଟର। ତାମାନେ କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ 30 ଗୁଣନ 25। ତ ଦୁଇକୁ ଆମେ ତାକୁ ସେତିକି କରିକି ରଖିଦିଅ, ତାକୁ କିଛି ନ କରି ଇକ୍ୱେସନ୍ 1 ଦେଇଦିଅ। ତାପରେ ପିଲେ ଭୂମି ଦେଇଛି ସିଏ ଦେଇଦେଇଛି ଆମକୁ କେତେ? 35। ତ ଉଚ୍ଚତା ବି ଆମର ଦେଇନାହିଁ, ଏଇଟାକୁ ଆମେ ବାହାର କରିବା। ତାହେଲେ ପିଲେ ଦେଖ, ଇକ୍ୱେସନ୍ ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 2 ଦେଇଦେବା। ଏବିସି ତ୍ରିଭୁଜର କ୍ଷେତ୍ରଫଳ କଲେ half into AC into B, ଅର୍ଥାତ୍ ହାଫ୍ ଇଣ୍ଟୁ 35 ଗୁଣନ ବି ବର୍ଗ ସେମି। ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 2କୁ ଯଦି ଆମେ ଦେଖିବା ପିଲେ, ଏବିସି ତ୍ରିଭୁଜ ମାନେ ଆମର ଏପଟେ ବିସି ଭୂମି, ଏଡି ଉଚ୍ଚତା ହେଲେ ଯେତିକି କ୍ଷେତ୍ରଫଳ ହେବ, ବିଇ ଉଚ୍ଚତା ଏସି ଭୂମି ହେଲେ ମଧ୍ୟ କ୍ଷେତ୍ରଫଳ ପିଲେ ସେତିକି ହେବ। ଦୁଇଟା ପିଲେ ସମାନ କରିଦେବ। ହାଫ୍ ଇଣ୍ଟୁ 30 ଗୁଣନ 25 is an equal half into 35 ଗୁଣନ ବିଇ। ଉଭୟ ପଟୁ ପିଲେ ହାଫ୍ ହାଫ୍କୁ କାଟିଦେବ। ତ 30 ଗୁଣନ 25 ବାଇ ଆମର କରିଦେବ ପିଲେ କେତେ? 35। ଏମିତି କଟାକଟି କଲା ପରେ ପିଲେ ଆମର ଆସିବ 375 ଗୁଣନ ବାଇ 35। ତ ଆମର ପିଲେ ହେଲା 150/7। ବା ଆମେ ତାକୁ ଯଦି ଅପକୃତ ଅଛି ଆମର ପିଲେ, ତାକୁ ଆମେ ଯଦି ମିଶ୍ର କରିଦେବା ତାହେଲେ 21.3/7 ସେଣ୍ଟିମିଟର ହେବ। ଅର୍ଥାତ୍ ବିଇ ରେଖାଖଣ୍ଡର ଦୈର୍ଘ୍ୟ 21.3/7 ସେଣ୍ଟିମିଟର ପିଲେ ହେବ। ଏଇଭଳି ଭାବେ ଭଲ ପ୍ରଶ୍ନଟିଏ ପିଲେ, ତୁମେ ପିଲେ ମନ ଦେଇ କରିବ। ମୁଁ ଆଉ ଗୋଟେ ପ୍ରଶ୍ନ ୟା ଅର୍ ପ୍ରଶ୍ନଟା ପିଲେ ତୁମମାନଙ୍କୁ ଦେଉଛି। ତ୍ରିଭୁଜ ଏବିସିରେ ଏଡି ଓ ବିଇ ଯଥାକ୍ରମେ ବିସି ଓ ସିଏ ପ୍ରତି ଲମ୍ବ। ବିସିର ଦୈର୍ଘ୍ୟ 20 ସେଣ୍ଟିମିଟର, ସିଏର ଦୈର୍ଘ୍ୟ ଆମର 25 ସେଣ୍ଟିମିଟର, ଏଡିର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ବିଇର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ପିଲେ ମନ ଦେଇକି ଭିଡ଼ିଓଟି ପୁରା ଦେଖିବ, ଦେଖୁଥିବ ସବୁବେଳେ ପିଲେ। ତୁମେ ମନ ଇଚ୍ଛା ପିଲେ ତ କରିଦେବନି। ଭିଡ଼ିଓଟି ଦେଖୁଥିବ, ମୁଁ କେମିତି ବୁଝାଉଛି ତାକୁ ଶୁଣୁଥିବ, ତାପରେ ପିଲେ ଆମର କଲେ ତୁମେ ବହୁତ ଜିନିଷ ପିଲେ ଜାଣିପାରିବ। ହେଲା, ଖାଲି ଦେଖିଦେଲ ଏଇଟା ସାର୍ ଦେଇଦେଇଛନ୍ତି, ତାକୁ ସାଙ୍ଗେ ସାଙ୍ଗେ କେଉଁଠି ଗୋଟେ ଟିପା ଟିପି କରିଦେବ, ମୋତେ ସେଇଠୁ ସାଙ୍ଗେ ସାଙ୍ଗେ ପଠାଇଦେବ, ସେମିତି କରିବ ନାହିଁ। ସେମିତି କଲେ ତୁମର ପିଲେ ଲସ୍ ହେବ। ତେଣୁ ତୁମେ ପୁରାପୁରି ଭଲ ଭାବେ ଭିଡ଼ିଓଟିକୁ ପୁରା ଦେଖିବ। 20-22 ମିନିଟ୍ କି 15 ମିନିଟ୍ କି 18 ମିନିଟ୍ ଭିଡ଼ିଓ, କ'ଣ 50 ଘଣ୍ଟା ଲାଗୁଛି ତୁମକୁ ଦେଖିବା ପାଇଁକା? ଦେଖିବ, ଲାଇକ୍ ଦେବ, କମେଣ୍ଟସ୍ କରିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ପିଲେ ସେୟାର କରିବ। ଓକେ, ଏତିକି ପିଲେ ରହୁଛି। ଜୟ ଜଗନ୍ନାଥ। କାଲି ପୁଣି ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ କଥା ହେବା।